କଥା ଦୁଶ୍ଚିନ୍ତାରେ ପଡ଼ି ବିପଦ ସାଗର ପକାଇ ଦେଇଛି ମୋ ପୁତ୍ର ହନୁମାନଙ୍କୁ। ଏବେ କଣ କରିବି, କଣ କରିବି ମୁଁ?
ଅଞ୍ଜନା, ମାତା ଅଞ୍ଜନା।
କିଏ? ଓ କାମଧଲମ୍ବର ଦେବରାଜ ଇନ୍ଦ୍ର, ଏଠାରେ କାହିଁକି?
ଆସିଛି ମାତା, ତୁମର ପ୍ରଶଂସା କରି ଦେବାକୁ ସମ୍ମାନ।
ଆଜି କାହିଁକି ଛଳନାକ ଦେବରାଜ ଇନ୍ଦ୍ର? କଣ ମୋ ମାତାଙ୍କ ସତୀତ୍ୱ ହରିଲା ପରି ହରିବ ସତୀତ୍ୱ ମୋହର?
ନାଇଁ ମାତା, ନାଇଁ।
ଦେବରାଜ,
ମୋତେ ତୁମେ ସନ୍ଦେହ କରି ନର୍କକୁ ଠେଲି ଦିଅନ୍ତୁ ନାହିଁ ମାତା। ଆସିଛି ତୁମର ନେବାକୁ ଶରଣ।
ଦେବରାଜ,
ମୋ କଥା ରଖିବ, ତୁମ ପାଦ ତଳେ ଶରଣ ଦେବ। ପୁତ୍ରକୁ ରଖିଛ ଶୁଣି ମନରେ ଆନନ୍ଦ ହୋଇ ଆସିଛି ତୁମରି ନିକଟେ।
ଦେବରାଜ,
ମୋତେ ତୁମେ କ୍ଷମା କରିଦେବ ମାତା, ମୋତେ ତୁମେ କ୍ଷମା କରିଦେବ।
ଅବଶ୍ୟ ଏ ଆଶ୍ରମର ଧର୍ମ ଆଶ୍ରୟ ଦେବା। ମୁଁ କି ଜଣେ କାମଧଲମ୍ପଟକୁ ଆଶ୍ରୟ ଦେଇ ମୁଁ ଅପରାଧୀ, ମହା ଅପରାଧୀ।
ତଥାପି ମାତା, ତୁମେ ନିଶ୍ଚୟ ରକ୍ଷା କରିବ ଏ ଦେବରାଜର ସମ୍ମାନ, ଆଉ ରଖିବ ହନୁ ତୁମ ସତ୍ୟ, ନ୍ୟାୟ, ଧର୍ମ। ଏହି ଗାଥା ବିଶ୍ୱ କଣ୍ଠରେ ବାଜି ଉଠିବ ତୁମରି ନାମରେ।
ଦେବରାଜ,
କିନ୍ତୁ ମାତା,
ବିଶ୍ୱାସ ହେଉନି, ବିଶ୍ୱାସଘାତ ଦେବରାଜ ଇନ୍ଦ୍ର।
ନାଇଁ ମାତା, ନାଇଁ, ସେ ବିଶ୍ୱାସ ମୋର ଅଛି, କିନ୍ତୁ ସେ ତୃତୀୟ ପାଣ୍ଡବ ଅର୍ଜୁନ ନିଶ୍ଚୟ।
ତୃତୀୟ ପାଣ୍ଡବ ଅର୍ଜୁନ ମାନେ?
ହଁ ମାତା, ସେ ତୃତୀୟ ପାଣ୍ଡବ ଅର୍ଜୁନ ମଧ୍ୟ ସତ୍ୟ କରିଛି ତା ମାତା କୁନ୍ତୀଙ୍କ ନିକଟରେ। ଦେବସେନ ଶିର କାଟି ରକ୍ତ ଦେବ କୁନ୍ତୀଙ୍କ ରକରେ। କୁନ୍ତୀ ଦେବ ଦୁର୍ବାସାଙ୍କୁ ଗୁରୁ ଦକ୍ଷିଣା, ରକ୍ତ ଦେବସେନ ରକ୍ତ।
କିନ୍ତୁ ଅର୍ଜୁନ ଯେ ତୁମରି ପୁତ୍ର, ତୁମରି ବିରୁଦ୍ଧରେ ଯାଇ ସେ କିପରି କାଟିବ ଦେବସେନର ଶିର?
ନାଇଁ ମାତା, ନାଇଁ। ପିତା ବୋଲି ପାର୍ଥ ମତେ କଲା ଅସ୍ୱୀକାର, ପତି ବୋଲି କୁନ୍ତୀ ମତେ କରିଲା ଧିକ୍କାର। କେବଳ ତାଙ୍କର ସତ୍ୟ ରକ୍ଷା ପାଇଁ ମାତା, କେବଳ ତାଙ୍କର ସତ୍ୟ ରକ୍ଷା ପାଇଁ। କିନ୍ତୁ ଏ ସଂକେତ ଦେଇ ଯାଉଛି ମାତା, ପ୍ରୟୋଜନ ହେଲେ ପାର୍ଥର ବିରୁଦ୍ଧେ ଉଠିବ ମୋର ଅସ୍ତ୍ର। ହଁ, ପ୍ରୟୋଜନ ହେଲେ ପାର୍ଥର ବିରୁଦ୍ଧେ ଉଠିବ ମୋର ଅସ୍ତ୍ର।
ଆଶ୍ଚର୍ଯ୍ୟ, ଅର୍ଜୁନ କାଟିବ ଦେବସେନର ଶିର? ଭାଇ ହୋଇ ଭାଇର ରକ୍ତକୁ ତମ ଗୁରୁ ଦକ୍ଷିଣା?
ନିଶ୍ଚୟ ଦେବେ ଅଞ୍ଜନା, ନିଶ୍ଚୟ ଦେବେ।
କିଏ? ମହର୍ଷି ଦୁର୍ବାସା, ଆପଣ ଆସିଛନ୍ତି ମୋ ଆଶ୍ରମକୁ? ଆପଣ ଆସିଛନ୍ତି?
ମୁଁ ଆସିଛି ମାତ୍ର ତୋହରି ନିକଟେ। ତୋର କିପରି ଦୁର୍ବାର ସାହସ ହେଲା, ମୋ ଶତ୍ରୁକୁ ରଖିଛୁ ଶରଣ? ଭୁଲିଗଲୁ, ଭୁଲିଗଲୁ ତୋ ମାତା ଅହଲ୍ୟା ଆଉ ଇନ୍ଦ୍ରର ସମ୍ପର୍କ? ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ପୁଣି ତାକୁ ରଖିଛୁ ଶରଣ ଅଞ୍ଜନା।
କ୍ଷାନ୍ତ ହୁଅନ୍ତୁ ମହର୍ଷି, କ୍ଷାନ୍ତ ହୁଅନ୍ତୁ।
ନାଇଁ।
ଏଇ ଆଶ୍ରମର ଧର୍ମ ଆଶ୍ରୟ ଦେବା। ସେମାନେ ସତ୍ୟ କରିରେ ମତେ ଏ ରହିଛନ୍ତି ଆଶ୍ରମ ମୋହର ସତ୍ୟ ଧର୍ମ ବନ୍ଧନେ। ସତ୍ୟ କରିଛି ମୁଁ, ସେମାନଙ୍କୁ ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ।
ଅଞ୍ଜନା, ଶିଷ୍ୟ କୁନ୍ତୀ ମଧ୍ୟ ସତ୍ୟବତ ତା ଗୁରୁ ଦୁର୍ବାସାଙ୍କ ନିକଟେ। ଆଉ ତୃତୀୟ ପାଣ୍ଡବ ଅର୍ଜୁନ, ସେ ମଧ୍ୟ ସତ୍ୟବତ ତା ମାତା କୁନ୍ତୀଙ୍କ ନିକଟେ। କିପରି ରକ୍ଷା କରିବ ଦେବସେନ ପ୍ରାଣ?
ହଁ, ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି ଦେବସେନ। କାହିଁକି ନା ମୋ ପୁତ୍ର ମଧ୍ୟ ସତ୍ୟବୋଧ ମୋହରି ନିକଟେ। ନିଶ୍ଚୟ ରକ୍ଷା କରିବ ଦେବସେନ।
ଅଞ୍ଜନା!
ଫେରିଯାଆନ୍ତୁ, ଫେରିଯାଆନ୍ତୁ ମହର୍ଷି ଦୁର୍ବାସା, ତୁମ ଆଶା କେବେ ନହିବ ପୂରଣ। ଫେରିଯାଆନ୍ତୁ।
ଅଞ୍ଜନା! ଫେରିଯିବି ତ ନିଶ୍ଚୟ, କିନ୍ତୁ ମନେ ରଖ ଅଞ୍ଜନା, କହିଥିବା କଥା ଆଉ ବହିଯିବା ଜଳ, ହସ୍ତୀର ଆଗକୁ ବାହାରିଥିବା ଦାନ୍ତ ଦିଟା କେବେ ପଛକୁ ଫେରିବନି ଅଞ୍ଜନା, କେବେ ପଛକୁ ଫେରିବନି। କିନ୍ତୁ ମନେ ରଖ ଅଞ୍ଜନା, ମୁଁ ଦେଖିବି କିପରି ରକ୍ଷା କରିବ ଦେବସେନ ପ୍ରାଣ। ତୋରି ଆଖି ଆଗରେ ମୁଁ ଦେବି ମୋ ପିତୃଙ୍କ ତର୍ପଣ, ସେଇ ଦେବସେନର ଶିର କଟା ରକ୍ତ।
ଠିଆ ହୁଅ, ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ଋଷି ଦୁର୍ବାସା। କାହିଁକି କାହିଁକି ବଡ଼ ବଡ଼ ଚିତ୍କାର କରି ଧମକ ଦେଉଛ ମୋ ମାତା ଅଞ୍ଜନାକୁ? ଜଣା ନାହିଁ, ଜଣା ନାହିଁ ତାଙ୍କର ବୀର ପୁତ୍ର ହନୁମାନ ଅଛି।
ଏ ମର୍କଟ ହନୁ,
ଏ ଋଷି ଦୁର୍ବାସା,
ତୋତେ ମଧ୍ୟ ଜଣା ନାହିଁ ଏ ହେଉଛି ମହାତପୀ ଦୁର୍ବାସା। ଚାହିଁଲେ ଧ୍ୱଂସ କରିପାରେ କ୍ଷଣିକରେ ଏ ବିଶ୍ୱ ଚରାଚର।
ଋଷି ଦୁର୍ବାସା,
ଏ ମର୍କଟ,
ତୋତେ ମଧ୍ୟ ଜଣା ନାହିଁ, ତୋତେ ମଧ୍ୟ ଜଣା ନାହିଁ ମୋ ହସ୍ତରେ ବିରାଜେ ଏଇ ଗଦା। ଏଇ ଗଦା ଘାତ ପ୍ରହାରରେ ପଠାଇବି ତୋତେ ସଞ୍ଜୀବନୀପୁରେ। ଭଲରେ କହୁଛି, ଭଲରେ କହୁଛି, ଚାଲିଯାଅ ଏଠାରୁ, ନଚେତ୍ ଜଟା ଧରି ଫିଙ୍ଗି ଦେବି ସାଗର ମଧ୍ୟକୁ।
ଏ ମର୍କଟ ହନୁ,
ଦେଖିବି ତୋତେ କିଏ ଆସି ରକ୍ଷା କରିବ ମୋହର ସମ୍ମୁଖ।
ମର୍କଟ, ବାରମ୍ବାର କଟୁ ବାକ୍ୟ କହି କାଟିଲେ ବକ୍ଷକୁ ମୋହର। ମୁଁ ହେଉଛି ମହାତପୀ ଦୁର୍ବାସା, କିନ୍ତୁ ମନେ ରଖ ମର୍କଟ ହନୁ, ନିଶ୍ଚୟ ନିଶ୍ଚୟ ତାହାରି ରକ୍ତରେ ଦେବି ମୋ ପିତୃଙ୍କୁ ତର୍ପଣ।
ଋଷି ଦୁର୍ବାସା,
ଅପେକ୍ଷା କର ସେଇ ଶୁଭ ମୁହୂର୍ତ୍ତକୁ। ଆସୁଛି, ଆସୁଛି ମର୍କଟ ହନୁ।
ଛାଡ଼ କୋଥାଇ ଋଷି ଦୁର୍ବାସା, ସେ ପୁଣି ଧମକ ଦେବ ଏ ପବନ ନନ୍ଦନ ବୀର ହନୁମାନଙ୍କୁ। ମାତା।
ନାଇଁ ହନୁ, ମୁଁ ଋଷି ଦୁର୍ବାସାକୁ ଭୟ କରୁନି ରେ, ଭୟ କରୁନି, କିନ୍ତୁ ଭୟ କରୁଛି।
କାହାକୁ?
ଭୟ କରୁଛି ସେ କପଟି କେଶବକୁ। ସେ ବଡ କପଟି ରେ, ସେ ବଡ କପଟି।
କଣ କହିଲ ମାତା? ଛାଡ଼ ଗୋଟେ ଅର୍ଜୁନ ରଥର ସାରଥିକୁ ତୁମେ ଭୟ କରୁଛ?
ନାଇଁ।
ହଁ?
ନାଇଁ ହନୁ।
ମାତା।
ତୁ ସେମିତି କହନା ରେ, ତୁ ସେମିତି କହନା। ସେ ସାମାନ୍ୟ ସାରଥି ନୁହନ୍ତି, ସେ ହଉଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ। ହଁ ହନୁ।
ମାତା।
ହଁ, ସେ ନିଶ୍ଚୟ ଅର୍ଜୁନକୁ କରିବେ ସାହାଯ୍ୟ।
କିନ୍ତୁ କାହିଁକି ମାତା, କାହିଁକି ସେ ଅର୍ଜୁନକୁ କରିବେ ସାହାଯ୍ୟ?
କାହିଁକି ନା ଅର୍ଜୁନ ସତ୍ୟ କରିଛି ତା ମାତାଙ୍କ ପାଦ ଛୁଇଁ କାଟିବ ଦେବସେନର ଶିର, ଆଉ ତାହାରି ରକ୍ତକୁ ତା ମା ଦବ ଗୁରୁ ଦକ୍ଷିଣା। କିନ୍ତୁ ହନୁମାନ, ତୁ ବି ସତ୍ୟ କରିଛୁ ମୋହରି ନିକଟେ, ନିଶ୍ଚୟ ରକ୍ଷା କରିବୁ ଦେବସେନ। ମୁଁ ଦେଖିବି ଲୋ କୁନ୍ତି, ତୁ କିପରି ଦେବସେନ ରକ୍ତକୁ ଦବୁ ଗୁରୁ ଦକ୍ଷିଣା। ହଁ, ଗୁରୁ ଦକ୍ଷିଣା।
ମାତା, ଆସୁ, ଆସୁ ସେହି ତୃତୀୟ ପାଣ୍ଡବ ଅର୍ଜୁନ, ଦେଖିବି, ଦେଖିବି ତାହାର ଅଛି କେତେ ଶକ୍ତି। ଆରେ ପାର୍ଥ ବୀରରେ ଧନୁର୍ଧରରେ ରଣ ଦେଖିଛି ମୁଁ ତୋର ନେତ୍ରରେ। ଧନୁର୍ଧରରେ ତମର ପରୀକ୍ଷା ହେବ ତମରେ ପାର୍ଥ। ଅବଶ୍ୟ ମୁଁ ମାତାଙ୍କ ପାଖ ଅଛି, କରିଛି ଶପଥ, ରକ୍ଷା କରିବି ଦେବସେନ ପ୍ରାଣ। ଆସୁ ଆସୁ ସେହି ତୃତୀୟ ପାଣ୍ଡବ ଅର୍ଜୁନ, ଦେଖିବି ଦେଖିବି ତାହାର ଅଛି କେତେ ଶକ୍ତି। ଜୟ ଶ୍ରୀରାମ।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।